ବିଶ୍ୱକପ୍ 2023 ପାଇଁ ଘୋଷଣା ହେଲା ଭାରତୀୟ ଦଳ। ବିଶ୍ୱକପ୍ 2023କୁ ହାତେଇବା ପାଇଁ ଚାହିଁବ ରୋହିତ ବାହିନୀ। ବିଶ୍ୱକପ୍ 2023 ପାଇଁ ଭାରତର 15 ଜଣିଆ ଦଳ ଘୋଷଣା ହୋଇସାରିଛି। ରୋହିତ ଶର୍ମା ଅଧିନାୟକ କରୁଥିବା ଟିମ୍ ଇଣ୍ଡିଆରେ ଅଭିଜ୍ଞ ଖେଳାଳିଙ୍କୁ ପ୍ରାଥମିକତା ଦିଆଯାଇଛି। ଟିମ୍ ଇଣ୍ଡିଆର ଉପ ଅଧିନାୟକ ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। କେ ରାହୁଲ ଏବଂ ଶ୍ରେୟସ ଆୟର ମଧ୍ୟ ଦଳର ଅଂଶ ଅଟନ୍ତି। ବିରାଟ କୋହଲି, ଶୁଭମାନ ଗିଲ୍ ଏବଂ ସୂର୍ଯ୍ୟକୁମାରଙ୍କୁ ମଧ୍ୟ ସ୍ଥାନ ଦିଆଯାଇଛି। ଦ୍ରୁତ ବୋଲର ଜସପ୍ରୀତ ବୁମରା ଏବଂ ଶାର୍ଦ୍ଦୁଲ ଠାକୁର ମଧ୍ୟ ସ୍ଥାନ ତିଆରି କରିବାରେ ସଫଳ ହୋଇଛନ୍ତି। ବିସିସିଆଇ ଚୟନ କମିଟି ବିଶ୍ୱକପ୍ ପାଇଁ ଏକ ସନ୍ତୁଳିତ ଦଳ ଚୟନ କରିଛି। ରୋହିତ ଶର୍ମାଙ୍କ ସହ ଶୁଭମାନ ଗିଲ୍ ଓପନିଂ କରିପାରନ୍ତି। ତାଙ୍କ ସାଥିରେ ଇଶାନ କିଷାନ ମଧ୍ୟ ଦଳରେ ଅଛନ୍ତି। ଇଶାନ କିଷାନ ଓପନିଂ ସହିତ ମଧ୍ୟମ କ୍ରମରେ ମଧ୍ୟ ବ୍ୟାଟିଂ କରିବାରେ ସକ୍ଷମ ଅଟନ୍ତି। ଶ୍ରେୟସ ଆୟର ଏବଂ କେ ଏଲ୍ ରାହୁଲଙ୍କ ଉପରେ ଆତ୍ମବିଶ୍ୱାସ ଦେଖାଇଛନ୍ତି। ରାହୁଲ ଏସିଆ କପ୍ 2023ରେ ଏପର୍ଯ୍ୟନ୍ତ ଗୋଟିଏ ମଧ୍ୟ ମ୍ୟାଚ୍ ଖେଳି ନାହାନ୍ତି। ତେବେ ଏହା ସତ୍ତ୍ୱେ ତାଙ୍କୁ ବିଶ୍ୱକପ୍ ଦଳରେ ସାମିଲ କରାଯାଇଛି। ସୂର୍ଯ୍ୟକୁମାର ଯାଦବ ମଧ୍ୟ ଦଳର ଏକ ଅଂଶ। ଦଳର ଅଲରାଉଣ୍ଡର ରବୀନ୍ଦ୍ର ଜାଡ଼େଜା ଏବଂ ଅକ୍ଷର ପଟେଲ ମଧ୍ୟ ସ୍ଥାନ ପାଇଛନ୍ତି। ରବୀନ୍ଦ୍ର ଜାଡ଼େଜା ଅନେକ ଥର ଭଲ ପ୍ରଦର୍ଶନ କରିଛନ୍ତି। ଯଦି ଆମେ ଭାରତର ବୋଲିଂ ଆକ୍ରମଣ ବିଷୟରେ ଆଲୋଚନା କରିବା, ତେବେ ବୁମରା ସହ ମହମ୍ମଦ ସାମି, ମହମ୍ମଦ ସିରାଜ, ଶାର୍ଦ୍ଦୁଲ ଠାକୁର ଏବଂ କୁଲଦୀପ ଯାଦବ ଦଳରେ ସ୍ଥାନ ପାଇଛନ୍ତି। ସ୍ପିନ୍ ବୋଲିଂ ସହିତ କୁଲଦୀପ ଏକ୍ସ ଫ୍ୟାକ୍ଟର ପ୍ରମାଣିତ ହୋଇପାରନ୍ତି। ବୁମରାଙ୍କ ବିଷୟରେ କହିବାକୁ ଗଲେ, ସେ ଆହତ ହୋଇ ସୁସ୍ଥ ହେବା ପରେ ଏକ ବଡ଼ ପ୍ରତ୍ୟାବର୍ତ୍ତନ କରିଛନ୍ତି। ନେପାଳ ବିପକ୍ଷ ଏସିଆ କପ୍ 2023 ମ୍ୟାଚ୍ରେ ବୁମରା ଖେଳିନଥିଲେ, କିନ୍ତୁ ସେ ପରବର୍ତ୍ତୀ ମ୍ୟାଚ୍ରେ ଖେଳିପାରନ୍ତି ବୋଲି ଆଶା କରାଯାଉଛି। ଏହା ପୂର୍ବରୁ ସେ ଆୟାରଲାଣ୍ଡ ବିପକ୍ଷ ଦଳରେ ନେତୃତ୍ୱ ନେଇଥିଲେ। ତ ବିଶ୍ୱକପ୍ 2023 ପାଇଁ ସ୍ଥାନ ପାଇଥିବା ଖେଳାଳିମାନେ ହେଲେ ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶୁଭମାନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେ ଏଲ୍ ରାହୁଲ, ରବୀନ୍ଦ୍ର ଜାଡ଼େଜା, ଶାର୍ଦ୍ଦୁଲ ଠାକୁର, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, କୁଲଦୀପ ଯାଦବ, ମହମ୍ମଦ ସାମି, ଅକ୍ଷର ପଟେଲ, ଇଶାନ କିଷାନ ଏବଂ ସୂର୍ଯ୍ୟକୁମାର ଯାଦବ।